ସବୁ ଛିଡ଼େଇ ଦେଲୁ ତୁ, ତାର ଛିଡ଼େଇ ଦେଲୁ, ତାର ଛିଡ଼େଇ ଦେଲୁ, ତାର ଛିଡ଼େଇ ଦେଲୁ, ଛିଡ଼େଇ ଦେଲୁ ମୋ ତାର। କୋଉ ମୋ ତୋ ପିଠିରେ ପଡ଼ିବନି। ରମା ଆଜ୍ଞା, ଯାଉଛି ତୋ ପାଖକୁ। ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିହ୍ନୁଛୁ କିଏ ମତେ? ବାପି ପଣ୍ଡାକୁ ଖାଲି କହିଥିଲି ଘର ପଶିଯିବି, ତୋ ଘର ମାଜା ପେଟ୍ରୋଲ ଲଗେଇ ନିଆଁ ଲଗେଇଦେବି। ମତେ ଚିହ୍ନୁଛୁ କିଏ ମୁଁ କିଏ?
ଆରେ ଭାଇ ଗୁରୁପୃଷ୍ଟି, ତୁମର କ'ଣ ଅସୁବିଧା ହେଉଛି କହିଲ? ରାନୀ ପଣ୍ଡା ଯଦି ଯାଇଛି, ଯାତ୍ରା ଟେକ୍ନିସିଆନ୍ ଭାଇମାନଙ୍କ ଯେତେବେଳେ ଟ୍ରକ୍ଟା ତଳକୁ ଖସି ପଡ଼ିଲା, ତ ସେମାନେ ମେଡ଼ିକାଲକୁ ଅଣାଗଲା। ମେଡ଼ିକାଲକୁ ଯେହେତୁ ଯାଇଛି ରାନୀ ପଣ୍ଡା, ସେଠି ସେମାନଙ୍କୁ ବହୁତ ଗୁଡ଼ାଏ ଟଙ୍କା ବି ସାହାଯ୍ୟ କରିଛି, ସେମାନଙ୍କର ହାଲଚାଲ ବୁଝିଛି, ସେ ଏତିକି କାମ କରୁଛନ୍ତି। ଆଉ ସେ ଯଦି ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଯଦି ଛାଡ଼ିଛନ୍ତି କିଛି ହ୍ୟାଣ୍ଡେଲରେ, ତ ତୁମର ଅସୁବିଧା କାହିଁ ହେଉଛି? ତୁମେ ସେଇଟାକୁ କାହିଁକି ତୁମେ ଯେ ନାଇଁ ସେ ଦେଖି ହେଉଛି ବୋଲି କାହିଁ ଭାବୁଛ? ତୁମେ ଏତିକି ଭାବୁନ ନାଇଁ ସିଏ ଆମକୁ ଏଇଟା ଗୋଟେ ତାଙ୍କୁ ଗୋଟେ ମେସେଜ୍ ଦେଲେ ଯେ ନାଇଁ ମୁଁ ଏପରି ସାହାଯ୍ୟ କଲି, ତୁମେମାନେ ବି ଯାଇକି ସାହାଯ୍ୟ କର। କିନ୍ତୁ ସେମିତି ନାହିଁ, ତୁମ ପାଖରେ ସେତିକି ଦମ୍ ନାହିଁ ଭାଇ, ତୁମେ ସେତିକି କରିପାରିବନି। ତାପରେ ଆଉ ଥରେ କହୁଛ କ'ଣ ଯେ ରାନୀ ପଣ୍ଡା, ଦୈତାରୀ ପଣ୍ଡା, ବାପି ପଣ୍ଡା ପରି ତା ସାତ ଜନ୍ମରେ ବି ହେଇପାରିବନି। ଆରେ ତାଙ୍କ ପରି ସେ କାହିଁକି ହେବ? ରାନୀ ପଣ୍ଡା ଯେଉଁ କାମଟେ କରୁଛି, ସୋସିଆଲ ୱାର୍କର ମାନେ ସମାଜସେବା କାମ କରୁଛି, ସେ କ'ଣ ଛୋଟିଆ କାମ? କାହା ଦ୍ୱାରା ଭାଇ ଏ କାମ ହେଇପାରିବନି ହେଲା। ଜାଣିଛ, ରାନୀ ପଣ୍ଡାର 10 କି 12 ଲକ୍ଷ ଟଙ୍କା ଏବେ ପର୍ଯ୍ୟନ୍ତ ଲୋନ୍ରେ ସେ ଚାଲିଛି। ସେ ଚାହିଁଥାନ୍ତା ତ ଗୋଟେ ଚୁଟକିରେ ସେ ପଇସାକୁ ସୁଝି ପାରିଥାନ୍ତା, କିନ୍ତୁ ନାଇଁ, ସିଏ ତାର ଗୋଟେ 20% ପଇସା ରଖୁଛି ନିଜ ପାଇଁ, ଆଉ 80% ପଇସା ସେ କ'ଣ ଗରିବମାନଙ୍କରେ ଦାନ କରୁଛି ନା ସମସ୍ତଙ୍କୁ ଯାଇ ସାହାଯ୍ୟ କରୁଛି। ଜାଣିଛ, ତାର ହ୍ୱାଟ୍ସଆପ୍ ନମ୍ବର ସ୍ୱତନ୍ତ୍ର ଅଛି ଯେ ସେଇ ନମ୍ବରରେ ତୁମେମାନେ ତାକୁ କଣ୍ଟାକ୍ଟ କରିକିରି କୌଣସି ଜାଗାରେ ତୁମ ହେଲ୍ପ ବି ତାର ନେଇପାରିବ। ତୁମେ ଜାଣିଛ କିଛି? ଖାଲି ନିଜେ ପଳେଇ ଆସିଛ କ'ଣ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ତା ନାଁଟା ପକାଉଛ। କାହିଁକି ତୁମେମାନେ ତାକୁ ଏମିତି ହଇରାଣ କରୁଛ?
ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ତ ଭଲ। ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ, ଆପଣ ସାହାଯ୍ୟ କରନ୍ତୁ। ପଣ୍ଡା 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 କଣ ଆପଣ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡା ଲେବୁଲ ଆପଣ ପହଞ୍ଚି ପାରିବେ? ଆପଣ ପଣ୍ଡା ମ୍ୟାଡାମ ଯୋଉମାନେ, ଆଉ ଯୋଉ ନିଶା ମହାରଣା ମ୍ୟାଡାମ ଆଉ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ଆପଣ ଦେଖେଇ ହୁଅନ୍ତୁନି। ଆପଣ ଯାତ୍ରା ବଳରେ ବଳିଆନ, ଯାତ୍ରା ପଇସା ଆପଣ କୋଟିପତି କିମ୍ବା ଲକ୍ଷପତି କିମ୍ବା ଡ୍ୟାସପତି, ଯାହାପତି ଆପଣ ଯାହା ବି ଯାତ୍ରା ପଇସାରେ, ଆପଣ ନିଜ ପଇସାରେ ନୁହଁ, ଯାତ୍ରାରେ ଆପଣ ଦେଖିବା। ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ, ଆପଣ ଯାତ୍ରାକୁ ଆସିବା ବନ୍ଦ କରନ୍ତୁ, ଦେଖିବା ଆପଣ କଳା ପ୍ରଦର୍ଶନ କଲେ ଆପଣ ସିନେମା ବାଲା ନବନି ଆଜ୍ଞା, ଆପଣ ସିରିଏଲ ବାଲା ନେବେନି। ରାସ୍ତା ଗଲେ ଆପଣ ଶୋଧିବେ ଲୋକ। ଆପଣ ଯଦି ଔକାତ ଅଛି, ଯାତ୍ରାକୁ ଛାଡିକି ଆପଣ ବଞ୍ଚିକି ଦେଖନ୍ତୁ ଦେଖିବା।
ଆଉ ଗୋଟେ କଥା ମୁଁ କହିଦିଏ, ଦୈତାରୀ ପଣ୍ଡା ଯେତେବେଳେ ପ୍ରଥମେ ଗୋଟେ ସାଧାରଣ ସଭାରେ ତାଙ୍କୁ ସମ୍ବୋଧିତ କରାଇବା ପାଇଁ କୁହାଯାଇଥିଲା ଦୈତାରୀ ପଣ୍ଡାକୁ, ସେ ପ୍ରଥମେ ଉଙ୍ଗୁଳି ଦେଖେଇଛନ୍ତି କାହାକୁ? ରାନୀ ପଣ୍ଡାକୁ।
ମୁଁ ଚାହେଁନି ଏ ମଞ୍ଚରେ ରାନୀ ପଣ୍ଡା ନାଚୁ, ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି। ସମାଜ ଆଜି ଅଧପତନ ଆଡ଼ିକି ଯାଇଛି ସେମାନଙ୍କ ପାଇଁ। ଏ ଯାତ୍ରା ହେଉଛି ପବିତ୍ର ସ୍ଥାନ। ଏଠି 33 କୋଟି ଦେବତା ମାନଙ୍କର ଆବିର୍ଭାବ। ୟା ଉପରେ ଛେପ ପକେଇବାର
ରାନୀ ପଣ୍ଡାକୁ ଆମେ ଆମର ଯାତ୍ରାରେ ଆମେ ତାକୁ ରଖିବୁ ନାହିଁ, ଏତା କରିବୁ ନାହିଁ, ସେତା କରିବୁ ନାହିଁ, କ'ଣ କହିବା ଦରକାର ତାଙ୍କୁ ଏତେ କଥା? ଆମେ ବି ଦୈତାରୀ ପଣ୍ଡାଙ୍କର ଫ୍ୟାନ୍, ତାର ଅର୍ଥ ନୁହେଁ ଯେ ତାଙ୍କେ ଭୁଲ କାମ କରିବେ ଆମେ ତାଙ୍କୁ ସବୁକିଛି ଦେଖିବୁ। ଗଭର୍ଣ୍ଣମେଣ୍ଟ ଯଦି ଭୁଲ କାମ କରୁଛି ଆମେ ତାକୁ ଦେଖୁନୁ। ଦୈତାରୀ ପଣ୍ଡା, ବାପି ପଣ୍ଡା କିଏ ନା? ଏଠି ନବୀନ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ବହୁତ ଗୁଡ଼ାଏ ପ୍ରଚାର ପ୍ରସାର କଲେ, ଏମିତିକି ଆମର କଳା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାସ୍ତାରେ ଗଡ଼େଇ ଦେଲେ, ତାଙ୍କୁ ଭିକ ମଗାଇଲେ ରାସ୍ତାରେ। ସେଥିରେ ଆପଣ କୌଣସି ପ୍ରକାର ଆୱାଜ ଦେଇଛନ୍ତି କି କୁହନ୍ତୁ? କିଏ ବି ଦେଇନାହାନ୍ତି। ଆଉ ଏଠି ରାନୀ ପଣ୍ଡା ଯଦି କିଛି କରିଦେଲା ବେଳେ ତୁମମାନଙ୍କୁ ବାଧିଗଲା। କାହିଁ ଗଭର୍ଣ୍ଣମେଣ୍ଟକୁ ଏତେ ପ୍ରଶ୍ନ ପଚାରିଲ ଯେ ଆମ ଜଗନ୍ନାଥଙ୍କୁ କାହିଁ ତୁମେ ଟଲିରେ ବୁଲାଇଲ, ତାଙ୍କର କାହିଁକି ଫଟୋକୁ ନାତ ମାରୁଛନ୍ତି ଲୋକ, ତାଙ୍କ ଉପରେ ଝୋଟି ଦିଆହେଇଥିବ, ତାଙ୍କ ଉପରେ ପାଦ ରଖିକି ଲୋକ ସେଲ୍ଫି ନେଉଛନ୍ତି, କ'ଣ ଏଇଗୁଡ଼ା କ'ଣ? ସେ ଉପରେ କେବେ ତୁମେମାନେ କିଛି କରିପାରିବନି। ଖାଲି କ'ଣ ଯିଏ ଆଗକୁ ଯାଉଛି ତା ଗୋଡ଼ଟାକୁ ଭିଡ଼ି ଦିଅ, ସେ ତଳକୁ ପଡ଼ିଯାଉ। ଯେତେବେଳେ ବିଜୁ ପଟ୍ଟନାୟକ କଙ୍କଡ଼ା ଏକ୍ସପୋର୍ଟ କରୁଥିଲେ, ସେ ସମୟରେ କ'ଣ ହେଇଛି, ସେଠିକାର ଲୋକ ସେମାନଙ୍କୁ ପଚାରିଥିଲେ ବିଜୁ ପଟ୍ଟନାୟକଙ୍କୁ, ବହୁତ ସୁନ୍ଦର କଥାଟିଏ, ଯେ ଆପଣ କଙ୍କଡ଼ା ତ ପଠେଇଲେ, କିନ୍ତୁ ସେ ଡବା ଉପରେ ଆପଣ ଘୋଡ଼ଣୀ କାହିଁକି ରଖୁନାହାନ୍ତି, କାହିଁକି ଘୋଡ଼େଇକିରି ଆପଣ ଛାଡ଼ୁନାହାନ୍ତି? ତ ବିଜୁ ପଟ୍ଟନାୟକ ଏଠି ଗୋଟେ ବଢ଼ିଆ କଥା କହିଥିଲେ, କାରଣ ଇଏ ହେଉଛି କଙ୍କଡ଼ା, ଏମାନଙ୍କ ହେଉଛି କ୍ରାକ୍ ମେଣ୍ଟାଲିଟି। ଏମାନେ କିଏ ବି ଆଗକୁ ଗଲେ କେହି ବି ଏମାନେ ତାଙ୍କୁ ଯିବା ପାଇଁ ଦେବେନି। ଜଣେ ଯଦି ଗଲା ହାରି ତାର ଗୋଡ଼ ଆଉ ଜଣେ ଟାଣିଦେବ। ଠିକ୍ ଏହିପରି ଆପଣ କାମ କରୁଛନ୍ତି ଗୁରୁପୃଷ୍ଟି ଭାଇ, ଆଉ କିଛି ନୁହଁ। ଜଣେ ଯଦି ଓଡ଼ିଶାରେ ଆଗକୁ ଯିବାକୁ ଚାହୁଁଛି, ତାକୁ ଆଗକୁ ଯିବାକୁ ଦିଅନ୍ତୁ।
ଏମିତି କାହାର ଗୋଡ଼ ଭିଡ଼ିକିରି ଆମେ କେବେ ବି ଆଗକୁ ଯାଇପାରିବାନି। ଆମେ ସମସ୍ତଙ୍କୁ ସପୋର୍ଟ କରିକି ହିଁ ଆଗକୁ ଯାଇପାରିବା ନିହାତି। ସେଥିଲାଗି ଆପଣ ଗୋଟେ କଥା ମନେ ରଖନ୍ତୁ, ଏମିତି କାମ ଭାଇ କେବେ କରନ୍ତୁ ନାହିଁ। ହଁ ବନ୍ଧୁମାନେ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣ କମେଣ୍ଟର ମତାମତ ନିହାତି ଦେବେ ଯେ ଆକ୍ଚୁଆଲି ରାନୀ ପଣ୍ଡାକୁ ଆମେ ଟ୍ରୋଲ୍ କରିବାଟା ଠିକ୍ ନା ଭୁଲ।